ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢେଇରେ ହାରିଗଲେ ଅରବିନ୍ଦ କେଜ୍ରିୱାଲ। ଆପକୁ ଡବଲ ଝଟକା। ଦିଲ୍ଲୀ ସିଟ୍ରୁ ପରାଜୟ ବରଣ କରିଛନ୍ତି ଅରବିନ୍ଦ କେଜ୍ରିୱାଲ। ସଂଖ୍ୟା ଗରିଷ୍ଠତାଠାରୁ ବହୁ ପଛରେ ଥିବାବେଳେ ଏକ୍ଜିଟ୍ ପୋଲ୍ ଫଳାଫଳ ଅନୁଯାୟୀ ଦୀର୍ଘ 27 ବର୍ଷ ପରେ ବିଜେପି ଦିଲ୍ଲୀରେ ସରକାର ଗଠନ କରିବ। ଏଠାରେ ପ୍ରଶ୍ନ ଉଠୁଛି, ଆପ୍ର ଏ ହାରିବାର କାରଣଗୁଡ଼ିକ କ'ଣ ହୋଇପାରେ? ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପରି ଦିଲ୍ଲୀବାସୀଙ୍କ ସହାନୁଭୂତି କାହିଁକି ମିଳିଲାନି? କାରଣ ଉଭୟଙ୍କ ପରିସ୍ଥିତି ସମାନ ଥିଲା। ପୂର୍ବ ନିର୍ବାଚନ ତୁଳନାରେ କିପରି ଅଧିକ ଖରାପ ପ୍ରଦର୍ଶନ କରିଛି। 2015ରେ ଆମ୍ ଆଦମୀ ପାର୍ଟି 67ଟି ସିଟ୍ ଜିତିଥିଲା, କିନ୍ତୁ 2020ରେ ଏହି ସଂଖ୍ୟା 62କୁ ଖସି ଆସିଥିଲା। ଅନ୍ୟପକ୍ଷରେ ବିଜେପି 2015ରେ ତିନୋଟି ଏବଂ 2020ରେ ଆଠଟି ସିଟ୍ ଜିତିଥିଲା। ଏଥର ବିଜେପିର ଆସନ ଯଥେଷ୍ଟ ବୃଦ୍ଧି ପାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଖରାପ ପ୍ରଦର୍ଶନ ପଛରେ ଅନେକ ପ୍ରମୁଖ କାରଣ ରହିଛି। ଦୁର୍ନୀତି ଅଭିଯୋଗ ଏବଂ ନେତୃତ୍ୱ ସମସ୍ୟା। ଦୁର୍ନୀତି ଅଭିଯୋଗ ତଥା ଦଳର ବରିଷ୍ଠ ନେତା, ବିଶେଷ କରି ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ଗିରଫ ଦଳର ଭାବମୂର୍ତ୍ତିକୁ ଗଭୀର ଭାବେ କ୍ଷତ ପହଞ୍ଚାଇଛି। ଏହି ଆଇନଗତ ବିବାଦ ଆପ୍ର ଦୁର୍ନୀତି ବିରୋଧୀ ଭାବମୂର୍ତ୍ତିକୁ ଦୁର୍ବଳ କରିଦେଲା। କୋର୍ଟର ଆଦେଶକୁ ଆଧାର କରି କେଜ୍ରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ଏହାପରେ ଦଳ ଅତିଶୀଙ୍କୁ ସିଏମ୍ ପଦରେ ବସାଇଥିଲା। ଜନତା ଏ କଥା ଭଲ ଭାବରେ ବୁଝିସାରିଥିଲେ ଯେ ପାର୍ଟି ଯଦି ଜିତି ବି ଯାଏ, ତେବେ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ହୋଇପାରିବେନି। ଆଉ ଯଦି ଜିତି ବି ଯାଆନ୍ତି, ଦିଲ୍ଲୀ ପାଇଁ କିଛି କରିପାରିବେନି। ଯଦି ଆମ୍ ଆଦମୀ ପାର୍ଟି କେଜ୍ରିୱାଲଙ୍କ ଜାଗାରେ ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ବାଛିଥାନ୍ତେ, ତେବେ ନିର୍ବାଚନ ଫଳାଫଳ ହୁଏତ କିଛି ଅଲଗା ହୋଇଥାନ୍ତା। ଏହା ସହିତ ଦଳ ମଧ୍ୟ ନିଜ ପ୍ରତିଶ୍ରୁତି ପୂରଣ କଲା ନାହିଁ। ଯମୁନା ନଦୀ ସଫା କରିବା, ପ୍ୟାରିସ୍ ପରି ଦିଲ୍ଲୀର ରାସ୍ତା ତିଆରି କରିବା ଏବଂ ବିଶୁଦ୍ଧ ଜଳ ଯୋଗାଇବା ଭଳି କେଜ୍ରିୱାଲ ଦେଇଥିବା ତିନୋଟି ପ୍ରମୁଖ ପ୍ରତିଶ୍ରୁତି ପୂରଣ ହୋଇପାରିନଥିଲା। ଦିଲ୍ଲୀରେ ଅରବିନ୍ଦ କେଜ୍ରିୱାଲ ନିର୍ବାଚନ ପରେ ମହିଳାମାନଙ୍କୁ ଆର୍ଥିକ ଯୋଜନାରେ 2100 ଟଙ୍କା ଦେବା କଥା କହିଥିଲେ, ହେଲେ ଲାଗୁ କରିପାରିନଥିଲେ। ଜନସାଧାରଣରେ ଏହା ଚର୍ଚ୍ଚା ମଧ୍ୟ ହେବାରେ ଲାଗିଥିଲା କି ଏଥର ଯାହା କରିପାରିଲେନି, ସିଏମ୍ ହେଲା ପରେ କିପରି କରିବେ? ଦିଲ୍ଲୀ ସରକାର ଯଦି ମହିଳାମାନଙ୍କ ପାଇଁ ନିଶ୍ଚିତ ଆର୍ଥିକ ସହାୟତା ଯୋଜନା ଲାଗୁ କରିଦେଇଥାନ୍ତେ, ତେବେ ହୁଏତ ଏ ଦିନ ଆପ୍ର ଆସିନଥାନ୍ତା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଏକାଠି ହୋଇପାରିଲେ ନାହିଁ, ଯେତେବେଳେ ଉଭୟ ଦଳ ଅଲଗା ଭାବରେ ଲଢ଼ିବାର ଫଳାଫଳ ହରିୟାଣା ବିଧାନସଭା ନିର୍ବାଚନରେ ଦେଖିସାରିଥିଲେ। 2013 ପରେ କଂଗ୍ରେସର ଭୋଟ ବ୍ୟାଙ୍କ ଆମ୍ ଆଦମୀ ପାର୍ଟି ଆଡ଼କୁ ଯାଇଥିଲା। ତେଣୁ କଂଗ୍ରେସ ପ୍ରତ୍ୟାବର୍ତ୍ତନ କାରଣରୁ ଆପ୍ କ୍ଷତିର ସମ୍ମୁଖୀନ ହେଉଛି। ଆହୁରି ମଧ୍ୟ 2024 ଲୋକସଭା ନିର୍ବାଚନରେ ଦିଲ୍ଲୀର ସମସ୍ତ ସାତଟି ଆସନରେ ପରାଜୟ ଏବଂ ପଞ୍ଜାବର କେବଳ ତିନୋଟି ଆସନରେ ବିଜୟ ଦଳର ସମର୍ଥନକୁ ପ୍ରଭାବିତ କରିଛି, ଯାହା ଭୋଟରଙ୍କ ଆତ୍ମବିଶ୍ୱାସକୁ ହ୍ରାସ କରିଛି। କେଜ୍ରିୱାଲଙ୍କ ବିଳାସପୂର୍ଣ୍ଣ ଜୀବନ। ରାଜନୀତିରେ ଆସିବା ପୂର୍ବରୁ ଅରବିନ୍ଦ କେଜ୍ରିୱାଲ କହିଥିଲେ ଯେ ଭିଭିଆଇପି ଧାରାକୁ ସମାପ୍ତ କରିବେ। ସେ ଗାଡ଼ି, ବଙ୍ଗଳା ଏବଂ ସୁରକ୍ଷା ନେବାକୁ ମଧ୍ୟ ମନା କରିଥିଲେ। କିନ୍ତୁ ସତ୍ତାକୁ ଆସିବା ପରେ କେବଳ ବିଳାସପୂର୍ଣ୍ଣ ଗାଡ଼ି କରିନଥିଲେ, ବରଂ କେନ୍ଦ୍ରଠାରୁ ତ ପ୍ଲସ୍ ସୁରକ୍ଷା ପାଇବା ସତ୍ତ୍ୱେ ସେ ପଞ୍ଜାବ ସରକାରଙ୍କଠାରୁ ମଧ୍ୟ ସର୍ବୋଚ୍ଚ ସୁରକ୍ଷା ନେଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ସେ ନିଜ ପାଇଁ ତିଆରି କରିଥିଲେ ଅତିରିକ୍ତ ବିଳାସପୂର୍ଣ୍ଣ ଘର। ତାଙ୍କ ଭାବମୂର୍ତ୍ତିକୁ ବହୁତ କ୍ଷତି ପହଞ୍ଚାଇଥିଲା। ଗଣମାଧ୍ୟମ ତାଙ୍କ ବାସଭବନକୁ ସୀସା ମହଲର ଆଖ୍ୟା ଦେଇଥିଲେ। ସିଏଜି ରିପୋର୍ଟରେ ମଧ୍ୟ ଏହି ଆବାସ ଉପରେ ଖର୍ଚ୍ଚ ହୋଇଥିବା ଟଙ୍କା ଉପରେ ପ୍ରଶ୍ନ ଉଠିଲା। ଆଭ୍ୟନ୍ତରୀଣ ମତଭେଦ ଓ ଭାବମୂର୍ତ୍ତିକୁ କ୍ଷତି। ପାର୍ଟିର ଆଭ୍ୟନ୍ତରୀଣ ବିବାଦ ଏବଂ ପ୍ରମୁଖ ନେତାଙ୍କ ଇସ୍ତଫା, ଯେପରିକି କୈଳାସ ଗେହଲୋଟ ଏବଂ ରାଜକୁମାର ଆନନ୍ଦ ଦଳ ଛାଡ଼ିବା, ସାଂଗଠନିକ ଦୁର୍ବଳତାକୁ ପଦାରେ ପକାଇଛି। ବିରୋଧୀ ଦଳ ଆପ୍ର ବିଶ୍ୱସନୀୟତା ଉପରେ ପ୍ରଶ୍ନ କରିବା ପାଇଁ ଦଳ ବିରୋଧରେ ହୋଇଥିବା ଦୁର୍ନୀତି ଅଭିଯୋଗକୁ ବ୍ୟବହାର କରିଛି, ଯାହା ଦଳର ଭାବମୂର୍ତ୍ତିକୁ ଆହୁରି କ୍ଷତି ପହଞ୍ଚାଇଛି। ଆପ୍ ତୁମଠାରୁ ନିଜକୁ ଦୂରେଇ ରଖିଛନ୍ତି ବୋଲି ବିରୋଧୀ ଦଳ ପ୍ରଚାର କରିଥିଲେ। ଏହା ସହିତ ମହିଳା ଏବଂ ନୂତନ ଭୋଟରଙ୍କ ଧାରା ଆପ୍ ଆଡ଼କୁ ପ୍ରାୟ ଯାଇନାହିଁ। ତେବେ ଦିଲ୍ଲୀ ନିର୍ବାଚନ ଫଳାଫଳ ଘୋଷଣା ବାକି ଥିବା ବେଳେ ବିଜେପି 48 ସିଟ୍ରେ ବିଜୟ ସହ ସରକାର ଗଠନ କରିବ। ଅନ୍ୟପଟେ ଆପ୍ ହାତରେ ମାତ୍ର 22 ଆସନ ରହିଛି। ନିର୍ବାଚନ ପୂର୍ବରୁ ବିଜେପି ଏହାର ସାଂଗଠନିକ ମଜବୁତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଚମତ୍କାର ନେତୃତ୍ୱ ଏବଂ ତାଙ୍କ ନୀତିର ଲୋକପ୍ରିୟତା ଭୋଟରଙ୍କୁ ବିଜେପି ପ୍ରତି ଆକର୍ଷିତ କରି ଦଳକୁ ବ୍ୟାପକ ସମର୍ଥନ ଦେଇଛି।